ତମେ ଦେଖେଇଲ ବୋଲି ଆମେ ଦେଖିଲୁ, ତମେ ସମ୍ପୂର୍ଣ୍ଣ ତାହେଲେ ଦେଖାଅ। କ'ଣ ନା ଆମେ ବଢ଼ିଆ ଆକ୍ଟିଂ କରିପାରୁ। ଏବେ ଲୋକ ଛେଲି ଦେଲେ, ଏବେ ତମର ଆକ୍ଟିଂ ବାହାରି ପଡ଼ିଲା ପଛ ଆଡ଼ୁ। ଆଉ ଯେଉଁ ରାନୀ ପଣ୍ଡା କଲା, ସେଇଟା ବୋଧେ ଲେଖାରେ ଲେଖା ହେଇଥିଲା। ଆଉ ଏବେ ଯେଉଁ ତମେ ଯେଉଁ ପଇସା ଦେଇକି ନେଇକି କହୁଛ ଯେ ତମେ ଏଠି ଖୋଲିକି ଦେଖାଅ, ଏଇଟା ଆଉ ଫରକ ହଉନି। ବହୁତ ବଡ଼ ଗୋଟେ ମାନେ ନିନ୍ଦନୀୟ ଘଟଣା ଯେଉଁ ଜିନିଷଟା ଆମ ଓଡ଼ିଶାରେ ବର୍ତ୍ତମାନ ଘଟିଛି। ମୁଁ କହିବା କଥା, ଏଇଠି କଳାକାର ଯିଏ ବି ହଉନା କାହିଁକି, ସିଏ ବି ଜଣେ ଭଲ କଳାକାର। କାହ୍ନା ବୋଲି କ'ଣ ଜଗତସିଂହପୁର ନା ଯାଜପୁରର କୁଆଡ଼େ ଗୋଟେ ପିଲାଟା, ସିଏ ଭଲ ଅଭିନୟ ଭଲ। କିନ୍ତୁ କଥା ହେଉଛି, ଯେଉଁଠି କଥା ଉଠୁଛି ଧର୍ମ ଉପରେ, ଯେଉଁଠି ଜଗନ୍ନାଥଙ୍କୁ ନେଇକି କିଛି ଲୋକ ଖେଳୁଛନ୍ତି, ଆମେ ସେଇଠି କ'ଣ କରୁଛୁ ନା ଅଲଗା ଅଲଗା ସବୁ ଘଟଣାରେ ମାରିବା ନହେଲେ ତ ମରିବା, ଏ ଉପରେ ଡିସିସନ୍ ନେଉଛେ। କିନ୍ତୁ ଏଇଠି ଯେତେବେଳେ ଗୋଟେ ଆପଣ ଗୋଟେ ମଞ୍ଚ ଉପରେ ଅଭିନୟ କରୁଛନ୍ତି, ଏଇଠି ଗୋଟେ କଳାକାରର ସେତେଟା ଭୁଲ ନଥାଏ ଭାଇ। କାହିଁକିନା ଅଭିନୟ କରିବା ପାଇଁ ସେମାନଙ୍କୁ ଯେକୌଣସି ମଧ୍ୟ ଗୋଟେ ସେମାନେ ଅଭିନୟ କରନ୍ତି। କିନ୍ତୁ ଏଇଠି ମୁଖ୍ୟ ହେଉଛି ଯିଏ ଡିରେକ୍ସନ୍ ଦେଇଥାଏ ଆଉ ସ୍କ୍ରିପ୍ଟ ରାଇଟର, ସିଏ ସ୍କ୍ରିପ୍ଟ ଲେଖିଦେଇଛି, ସିଏ ଛାଡ଼ିଦେଲା ଡିରେକ୍ଟର ଉପରେ। ଡିରେକ୍ଟର ଚିନ୍ତା କରିବ ଯେ ଅଭିନୟଟା ଆକ୍ଟର କରିବ କେମିତି। ଆକ୍ଟର ଯଦି ଅଧିକା ଚାଲାକି ଦେଖେଇକି, ଅଧିକା ଓଭର ସ୍ମାର୍ଟ ହେଇକି କରିବ, ତାହେଲେ ହେବ। ଆପଣ ଏଠି କହିବେ ଯେ ବିଜୟ ମହାନ୍ତି ମଧ୍ୟ ପୁରୁଣା ପୁରୁଣା ଫିଲ୍ମରେ ଜଗନ୍ନାଥଙ୍କୁ ନେଇକି ଗାଳି କରିଛନ୍ତି, ତାଙ୍କ ଘଣ୍ଟ ବାଡ଼େଇଛନ୍ତି, ହଇରେ ଜଗା, ହେଇରେ ଜଗା, ହେ ତୁ ଜଗା କହିଛନ୍ତି। ଜଗନ୍ନାଥଙ୍କୁ ତମେ ଗାଳି କରିପାରିବ, କାହିଁକିନା ସିଏ ହେଉଛି ଭକ୍ତର ସିଏ ଭଗବାନ। ତେଣୁକରି ସିଏ ତମର ଗୋଟେ ସାଙ୍ଗ ବୋଲି ମଧ୍ୟ ପିଲା ଦେଖୁଛନ୍ତି। ଯେମିତି ଗଣେଶ ମୂର୍ତ୍ତି ପୂଜା ହେଲେ ଦେଖିବେ, ତାଙ୍କର ବହୁତ ଛୋଟ ଛୋଟ କୁନି କୁନି ଛୁଆ ହେଉଛନ୍ତି ତାଙ୍କର ଫ୍ୟାନ୍। କାହାର? ଆମ ଗଣପତି ବାପାଙ୍କର। ଛୋଟ ପିଲା ତାଙ୍କ ମୂର୍ତ୍ତି କେବେ ଫୋପାଡ଼ିବାକୁ ଦେବେନି, ସେମାନେ ତାଙ୍କୁ ସବୁବେଳେ ଧରିକି କାନ୍ଦି ପକାଇବେ। ସିଏ ହେଉଛି ସ୍ନେହର ଭଲ ପାଇବା। ସେମିତି ଜଗାକୁ ଆପଣ ଯେତେ ପ୍ରକାରର ତାକୁ ଗାଳି କରିପାରିବେ ଯେ ତୁ ମୋ ପରିବାର ଏମିତି କଲୁ, ଇଏ କଲୁ, ଏଇଟା ହେଉଛି ଅଲଗା ମ୍ୟାଟର। ସିଏ ଅଭିନୟ, ସିଏ ଥିଲା ଜିନିଷ କଥା। କିନ୍ତୁ ବର୍ତ୍ତମାନର ସମୟ ଆଜ୍ଞା ଗୋଟେ ଅଲଗା ପ୍ରକାର ଜିନିଷ ହେଲାଣି। ଆପଣ ଦେଖିଥିବେ, ତଳ ଦିନେ ଗୋଟେ ଏଇଭଳିଆ ଯାତ୍ରା ଷ୍ଟେଜ୍ରେ ହିଁ ଗୋଟେ ଭାଇ ଜଣେ ମୁସଲମାନ କ୍ୟାରେକ୍ଟର କରିକି ସେ ଖାଲି ଛୋଟିଆ ଡାଇଲଗ୍ଟି କହିଥିଲେ ଯେ ଏ ସମସ୍ତ ହିନ୍ଦୁଙ୍କୁ ମୁଁ ମୁସଲମାନ କରିଦେମି। ଏତିକି କହିଲା ଭିତରେ ଆମର କିଛି ହିନ୍ଦୁ ଭାଇମାନେ ଯାଇକି ଷ୍ଟେଜ୍ ଉପରେ ତାଙ୍କୁ ନାତ ଗୋଇଠା ମାରିକି, ତାକୁ ବାଡ଼େଇକି, ତାକୁ ପୁରା କେଞ୍ଚିକି ତାକୁ କନ୍ଦା କରିଦେଇଥିଲେ। ତମେ ଏଇଠି ସିଏ ଏଇ ଯେଉଁ ଜିନିଷଟା କଲା, ସେ ଯେଉଁ କାହ୍ନା, ତମେ ସେଇଠି ଚଢ଼ିକି ତମେ ଅପୋଜ କଲ ନାହିଁ। ତମେ ତ ତଳେ ବସି ତାଳି ମାରୁଥିଲ। ତାପରେ ତମକୁ କଷ୍ଟ ହେଲା, ଯେଉଁଦ୍ୱାରା କି ଆମ ପାଖକୁ ସେ ଭିଜୁଆଲ୍ ଆସିଲା ପରେ ଆମକୁ ଦେଖିଲା ପରେ ଗୋଟେ ଖରାପ ଲାଗିଲା, ଆମେ ଆମର ମନ୍ତବ୍ୟଟା ତମକୁ ଦେଲୁ। ଆଚ୍ଛା, ଜଗନ୍ନାଥଙ୍କୁ ତମେ ଯେଉଁ ଚୋରି କରିକି ନେବା ସିନ୍ଟା ତମର ଥିଲା, ସେ ବହିର ଲେଖକ ଯିଏ, ଆମେ ତା ସହିତ ପରେ କଥା ହୋଇଥିଲୁ, ସିଏ ତାଙ୍କର ଏଇ ବିଷୟଟା କହୁଥିଲେ ଯେ ଜଗନ୍ନାଥଙ୍କୁ ସେ ଚୋରି କରି ନେଉଥିଲା। ଆଚ୍ଛା, ଜଗନ୍ନାଥଙ୍କୁ ତମେ ଚୋରି କେମିତି କରିକି ନେଉଥିଲ? ତାଙ୍କ ବେକରୁ ଗାମୁଛା ବାହାର କରିକି ଫୋପାଡ଼ିଲ, ତାଙ୍କ କୁଞ୍ଚ ବାହାର କରିକି ଫୋପାଡ଼ିଲ, ଗୋଟେ ରୁମାଲ, ଗୋଟେ ଚାଦର ଗୋଟେ ବାହାର କରିକି, ଗାମୁଛା ଇଏ କରିକି ପିଠିରେ ପକେଇକି ନେଲ। ଆଚ୍ଛା, ଚୋରି କରିକି ନେବାର ଥିଲା ତମ ସିନ୍ଟା, ତମକୁ ଆଖଡ଼ା ଶାଳରେ ଯେମିତି ତମକୁ ପ୍ରଥମେ ଶିଖା ହେଇଥିଲା, ତମେ ସେମିତି କାହିଁ କଲନି? ତମକୁ ତ ଆଖଡ଼ା ଶାଳରେ ଶିଖା ହେଇଥିଲା, ଜଗନ୍ନାଥଙ୍କୁ ଆସିକି ଟେକିକି ଛାତିରେ ଏମିତି ପୂରେଇକି ଲୁଚେଇକି ମଧ୍ୟ ତ ତମେ ନେଇକି ଯାଇପାରିଥାନ୍ତ, ଗୋଟେ ଛୁଆକୁ ଯେମିତି ଚୋରି କଲା ଭଳିଆ। ତମେ ଜଗନ୍ନାଥଙ୍କୁ ସେମିତି ଚୋରି କଲନି। ତମର ଏଇଠି ଅଧିକା ଓଭର ସ୍ମାର୍ଟ। କ'ଣ ନା ଆମେ ବଢ଼ିଆ ଆକ୍ଟିଂ କରିପାରୁ। ଏବେ ଲୋକ ଛେଲି ଦେଲେ, ଏବେ ତମର ଆକ୍ଟିଂ ବାହାରି ପଡ଼ିଲା ପଛ ଆଡ଼ୁ। ଦେଖନ୍ତୁ ଆଜ୍ଞା, ନାଁ କମେଇବା ପାଇଁ ବହୁତ ସାରା ବାଟ ଅଛି। ଆପଣ ନଙ୍ଗଳା ହେଇଯାଉନାହାନ୍ତି। ସେ କଥାରେ କହିଲା ବେଳେ ସେ ରାନୀ ପଣ୍ଡା ଗୋଟେ ଥର ବ୍ଲାଉଜ କ'ଣ ଖୋଲି ଦେଇଥିଲା ଯେ ତମେ ତାକୁ ଖଣ୍ଡଗିରି ମନା କରିଦେଲ। ଆଉ ଏବେ ଜାଣିକି ଖୋଲିକି ତମକୁ ଦେଖଉଛନ୍ତି, ଟୋକା ଗୋଡେଇ ପଡେଇ ପଳେଇ ଆଉଛନ୍ତି ତମକୁ ଷ୍ଟେଜ ଉପରେ ଚଢ଼ିକି ମାଡ଼ି ବସିକି ପାଇଁ। ସେତେବେଳୁ କାହିଁ ଆଉ କିଛି ହଉନି? ଆଉ ଯେଉଁ ରାନୀ ପଣ୍ଡା କଲା, ସେଇଟା ବୋଧେ ଲେଖାରେ ଲେଖା ହେଇଥିଲା। ଆଉ ଏବେ ଯେଉଁ ତମେ ଯେଉଁ ପଇସା ଦେଇକି ନେଇକି କହୁଛ ଯେ ତମେ ଏଠି ଖୋଲିକି ଦେଖାଅ, ଏଇଟା ଆଉ ଫରକ ହଉନି। ଅଭିନୟ କରିବାର ଅଛି, ନାଁ କମେଇବାର ଅଛି। ପୀୟୁଷ ତ୍ରିପାଠୀ, ଲୋକ ତାକୁ କାହିଁକି ବାଡ଼େଇଲେ ଷ୍ଟେଜରେ? ଯେତେବେଳେ ସେ ତା ମାଆକୁ ବାଡ଼େଇଲା, ତାକୁ ସେତେବେଳେ ଲୋକ ବାଡ଼େଇଲେ, ପାଣି ବୋଟଲ ମାରିଲେ, ଲୋକ ବାଡ଼େଇଲେ। ତାକୁ କୁହାଯାଏ ଜୀବନ୍ତ ଅଭିନୟ। କ୍ୟାରେକ୍ଟର ପରେ ନା ତ ସିଏ ତାର ମା ଥିଲା ନା ଇଏ ତାର ପୁଅ ଥିଲା। ସେଥିପାଇଁ ପୀୟୁଷ ତ୍ରିପାଠୀକି ଆପଣ ଗାଳି କଲେ କିମ୍ବା ବାଡ଼େଇଲେ, ମାରିଲେ, ପିଟିଲେ, ପାଣି ବୋଟଲ ଫୋପାଡ଼ିଲେ। ତାକୁ କୁହାଯାଏ ଜୀବନ୍ତ ଅଭିନୟ। ହର ପଟ୍ଟନାୟକକୁ ଦେଖିଲେ ଲୋକ ମେଳାରେ ହଉ କିମ୍ବା ଯୋଉଠି ହଉ ବାହାରେ ଦେଖିଲେ ତାକୁ କହୁଥିଲେ, ଏ ମା, ତା ପାଖକୁ ଯାନା ଯାନା, ଏ ଲୋକଟା ଭଲ ନାହିଁ, ଏ ଧରି ପକେଇବ, ଝିକି ପକେଇବ। ତାକୁ କୁହାଯାଏ ଜୀବନ୍ତ ଅଭିନୟ। ତା ବୋଲି ତମେ ଗୋଟେ ଭଗବାନଙ୍କ ସହିତ ତମେ ଅଭିନୟ ଶିଖେଇବ ତାକୁ, ତମେ ତା ସହିତ ଖେଳିବ, ବାସ୍, ତମେ ଯେମିତି କରିବ ସେମିତି ପାଇବ, ସେଥିରେ କ'ଣ ଅଛି? ଆଉ ତମେ କହିବ ଯେ ଭାଇ ଆମେ ଠିକ୍ ଅଛୁ, ତମେମାନେ ଦେଖିବା ନଜର ବଦଳା। ତମେ ଦେଖେଇଲ ବୋଲି ଆମେ ଦେଖିଲୁ। ତମେ ସମ୍ପୂର୍ଣ୍ଣ ତାହେଲେ ଦେଖାଅ ଯେ କ'ଣ ପାଇଁ ତମେ କରିଥିଲ। ସୋସିଆଲ ମିଡ଼ିଆକୁ ଆସ, ଭୁଲ ମାଗ କିମ୍ବା କୁହ କିମ୍ବା ତାକୁ ପ୍ରତ୍ୟକ୍ଷ ଜିନିଷଟା ଦେଖାଅ ଯେ ଭାଇ ଦେଖ, ଜିନିଷଟା ଥିଲା ଏଇଆ, ମୁଁ ଟିକେ କରିଦେଲି ଏମିତି। ତମେ ଭୁଲଟା ମାଗିଦେଲେ କ'ଣ ଭାଇ ତମେ ଛୋଟ ହେଇଯିବ? ଆଁ, ତମ ପାଇଁ ଆମ ସମ୍ମାନ ଆହୁରି ବଢ଼ିଯିବ ଯେ ଯାହା ହଉ ଗୋଟେ ଲୋକ ଭୁଲ କରିକି ପ୍ରାୟଶ୍ଚିତ କଲା। ଏଇଟା ହେଉଛି ବଡ଼ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।